କିଛି ସାମଗ୍ରୀ ସେଠାରୁ ପୋଲିସକୁ ମିଳିଛି ହୁଏତ, କାରଣ ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକ ସେଠାରେ ଭିଡ଼ ଜମାଉଛନ୍ତି। ପୂର୍ବରୁ ସେମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦିଆଯାଇନଥିଲା। କିଛି ହୁଏତ ଜଳି ଯାଇଥିବା କାଠ କିମ୍ବା ସେହିଭଳି କିଛି ସାମଗ୍ରୀ ସିଧାସଳଖ ଚିତ୍ରରୁ ଦେଖିବା ପରେ ଆମେ ସନ୍ଦେହ କରୁଛୁ, କିନ୍ତୁ ପ୍ରକୃତରେ ତାହା କ'ଣ ହୁଏତ ଆଉ କିଛି ସମୟ ପରେ ଯେତେବେଳେ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରିବେ, ସେ ହୁଏତ ସ୍ପଷ୍ଟ କରିପାରନ୍ତି ଯେ ପ୍ରକୃତରେ ସେଇ ସାମଗ୍ରୀ ଗୁଡ଼ିକ କ'ଣ ଯାହା ପୋଲିସକୁ ମିଳିଛି। ଯେଉଁ ସନ୍ଦେହ ପୋଲିସର ରହିଥିଲା ଯେ ହୁଏତ ତାଙ୍କୁ ହତ୍ୟା କରାଯିବା ପରେ ସେଠାରେ ପୋତି ଦିଆଯାଇଛି ସେହି ସନ୍ଦେହଜନକ ବା ସେହି ସନ୍ଦେହାତ୍ମକ ଏହି ସାମଗ୍ରୀ ଗୁଡ଼ିକ କି, ସେ ନେଇ ହୁଏତ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରେ। କିନ୍ତୁ କଳା ରଙ୍ଗର କିଛି ଜରି ଭଳି ସାମଗ୍ରୀ ଜଣାପଡୁଛି ଯାହା ନଷ୍ଟ ହୋଇନାହିଁ, ମାଟିରେ ପୋତାଯିବା ପରେ ବି ନଷ୍ଟ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିଛି ଲୋକ ସେଠାକୁ ପ୍ରବେଶ କରୁଛନ୍ତି, ଯେଉଁମାନେ ଏଭଳି ଖୋଳିବା କାମରେ ସହଯୋଗ କରୁଥିଲେ, ସେମାନେ ମଧ୍ୟ ସେଠାରେ ରହିଛନ୍ତି। ସିଧାସଳଖ ଚିତ୍ର ଆପଣମାନଙ୍କ ସ୍କ୍ରିନରେ ରହିଛି। ମିଳିଥିବା ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ପାଇଁ ନିଆଯିବ।
ଏ ବାବା, ହେତି କାଣା ଅଛି? ଏ ବାବା, କାଣା ଅଛି? ବାବା, ଦିହି ବିଲି ଯାଇଛି, ବିଲି ଯାଇଛି ନା ଦିହି ପୁରା?
ଏଭଳି କିଛି ସାମଗ୍ରୀ ମାଟି ତଳେ କାହିଁକି ପୋତାଯିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିଛି ତାର ସାମଗ୍ରୀ ଜଣାପଡ଼ୁଛି, କିଛି କଳା ରଙ୍ଗର ପଲିଥିନ୍ ସେଥିରେ ରହିଛି, ଧଳା ରଙ୍ଗର ଗୋଟିଏ ବ୍ୟାଗ୍ ଭଳି ଜଣାପଡ଼ୁଛି ଯାହା ଭିତରେ ହୁଏତ କିଛି ରହିଛି। ପୋଲିସ ସେ ଦିଗରେ ପରେ ହୁଏତ ସ୍ପଷ୍ଟ ତଥ୍ୟ ଦେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏଗୁଡ଼ିକୁ ପରୀକ୍ଷା ପାଇଁ ହୁଏତ ନିଆଯାଉଛି କୁହାଯାଇପାରେ। କିନ୍ତୁ ଏହା ଭିତରେ କ'ଣ ରହିଛି ସାମଗ୍ରୀ ସେ ନେଇ ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। କାହିଁକି କିଛି ତାର ମାଟି ଭିତରେ ଏତେ ଗଭୀରତାରେ ପୋତାଯିବ?
ହାଡ଼ ଫାଡ଼ ସବୁ ବିଲି ଯାଇଛି, ଖାଲି ମାଂସ ଥିଲା।
ରେକର୍ଡ ନେଉଛନ୍ତି ତ କିଛି କରି?
ହ୍ୟାଲୋ ସାର୍, ଗଳିତ ସବୁ ହାଡ଼ ଫାଡ଼ ମିଳିନି, ହାଡ଼ ସବୁ ମତେ ଲାଗୁଛି କେମିକାଲ ଦେଇକି ଇଏ କରାଯାଇଛି।
ସବୁ ଆସ। ଶୁଣି କଣ କରିବା ଦେଖ, ଏତେ ଗହଳି ଭିତରେ ଆମେ
ମୁଁ ଟିକେ ଖାଲି SDPO sir କଥା ହେମି ଟିକେ ଖାଲି।
ପାଉଁଜିଟା ପାଉଁଜି ପାଇଲେ?
ନାରାୟଣ ନାୟକ ସାହେବ।
ପାଉଁଜି ମ୍ୟାଡ଼ାମ।
ଆଉ ଗଳି ତ ସବୁ।
ପାଉଁଜି ମିଳିଲା ସାର୍, ପାଉଁଜି ମିଳିଛି, ପାଉଁଜି।
ପାଉଁଜି ମିଳିଛି, ତାର ବେକରେ ଗୋଟେ ଲଗେଇଥିଲା ସେଟା।
ଚାଲୁন ଚାଲୁন। ଦେବେ କାଇଁ?
ଭୁଜେଲ ଅଛି।
ନାଇଁ, ସେ ବୋବା କହୁଛି।
କେନ୍ ବୁଢା?
ସେ ବୁଢା ଗୋଟେ।
ବାସ୍, ଇଆଡ଼େ ପଳେଇ ଆସୁন, ଇନକେ ଆସୁন।
ବେକରେ ମାନେ କଣ ଛୁରା ନାଇଁ ବା ମାଳିଟା?
ମାଳିଟା, ପାଉଁଜି ନା ମାଳିଟା?
ମାଳି ନା କଣ?
ପାଦର
ମାଳି ନା ପାଉଁଜି?
ପାଦର ପାଉଁଜି।
ପାଦର
ପାଉଁଜି ନା।
ପାଉଁଜି ଗୋଟେ আর ମାଳି ଗୋଟେ ସାର୍। ସାର୍, ଗୋଟେ ପାଉଁଜି আর ଗୋଟେ ମାଳି ମିଳିଛି। ପାଉଁଜି ଗୋଟେ, ମାଳି ଗୋଟେ।
ଆଜ୍ଞା, ବେକର ମାଳି ଆଉ ପାଉଁଜି ସାର୍, ଗୋଟେ ପାଉଁଜି, ଗୋଟେ ବେକର ମାଳି ସାର୍। ଆଜ୍ଞା। ନାଇଁ ସାର୍, ପୋଡ଼ା ଯାଇଛି। ଟାୟାର ଜଳିଥିବ ସେ ଲୁହା ସାର୍, ଟାୟାର ଭିତରେ ଲୁହା ଥିଲା।
ପ୍ରତିନିଧି ଚେଷ୍ଟା କରୁଛନ୍ତି ପ୍ରକୃତ ତଥ୍ୟ ଜାଣିବା ପାଇଁ ଯେ କ'ଣ ରହିଛି ସେ ଯେଉଁ ସାମଗ୍ରୀ ମିଳିଛି ପୋଲିସକୁ ବର୍ତ୍ତମାନ ସମୟରେ ମାଟି ଖୋଳିବା ପରେ ସେଥିରେ କ'ଣ ରହିଥିଲା।
ବେଞ୍ଚ ଡେସ୍କ ପୋଡ଼ା।
ଏବଂ କୁହାଯାଉଛି ଯେ ପାଦର ପାଉଁଜି, ବେକର ମାଳି ମଧ୍ୟ ରହିଛି ସେଇ ସାମଗ୍ରୀ ଗୁଡ଼ିକ ଭିତରେ, ଯାହାକୁ ହୁଏତ ଅଧିକ ପରୀକ୍ଷଣ ପାଇଁ ନିଆଯାଇଛି। ଏବଂ ମାଟି ତଳୁ ଗଳିତ ମୃତଦେହ ବି ଉଦ୍ଧାର ହୋଇଛି। ମହାଲିଙ୍ଗ ସ୍ଥିତ ଷ୍ଟାଡିୟମରୁ ଗଳିତ ମୃତଦେହ ମିଳିଛି। ଦୁର୍ଗନ୍ଧ ବାହାରୁଥିବାରୁ ମୃତଦେହଟି ଅନେକ ଦିନର ବୋଲି ସନ୍ଦେହ କରାଯାଉଛି। ତେବେ ତାହା ମମିତା ମେହେରଙ୍କର ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକ ଚିହ୍ନଟ କରିବା ପରେ ହୁଏତ ସ୍ପଷ୍ଟ ହୋଇପାରେ ବୋଲି କୁହାଯାଉଛି।
ବି ଅଛି ଏଠି, ପୋଡ଼ା ଯାଇଛି ସାର୍। ଏ ଭିଜୁଆଲ ମାର ସାର୍।
ତେବେ ଯେଉଁ ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଛି ଜଳି ଯାଇଥିବା ଏ ହେଉଛି ସାମଗ୍ରୀ, କିଛି କାଠ ହୁଏତ ଏହା ହୋଇଥାଇପାରେ ଯାହା ଜଳି ଯାଇଛି ବା ଯାହାକୁ ପୋଡ଼ି ଦିଆଯାଇଛି। ଏଭଳି ସନ୍ଦେହ ପୂର୍ବରୁ ବି କୁହା କରାଯାଇଥିଲା ଯେ ହୁଏତ ତାଙ୍କୁ ହତ୍ୟା କରାଯାଇଛି, ପୋଡ଼ି ଦିଆଯାଇଛି ଏବଂ ତାଙ୍କୁ ମାଟିରେ ପୋତି ଦିଆଯାଇଛି। ଏହାକୁ ହୁଏତ ପୋଲିସ ତଦନ୍ତ ପାଇଁ ବା ଅଧିକ ପରୀକ୍ଷଣ ପାଇଁ ନେଇପାରେ, ଯାହା ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏ ହେଉଛି ସେଇ ତଳ। ବଡ଼ କଥା ହେଉଛି ଯେ ମାଟି ତଳେ କାହିଁକି ଏଭଳି ପୋଡ଼ି ଦିଆଯାଇଥିବା ସାମଗ୍ରୀ ଆସିବ, ଯେଉଁ ସନ୍ଦେହ ପୋଲିସର ରହିଥିଲା ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ମୃତଦେହଟି ସେହି ସ୍ଥାନରେ ପୋତି ଦିଆଯାଇଥାଇପାରେ।
ଟିକେ ମୋର ଖାଲି ଜାଣିବାର
ପରିବାର ଲୋକ ଯେତେବେଳେ ଚିହ୍ନଟ କରିବେ ଯେ ଏହା ମମିତାଙ୍କର ଗଳିତ ମୃତଦେହ କି ନୁହେଁ, ହୁଏତ ତାପରେ କିଛି ସ୍ପଷ୍ଟ ତଥ୍ୟ ମିଳିପାରେ।
Where is the bone then? It destroyed by some chemical. Maybe. ଏ ଦେ କାଠରେ ଜାଳି ଦେଇଛନ୍ତି ସାର୍। ପଟା ଗୁଡ଼ାକ ସେଠି ରଖାହେଇଛି। କାଠରେ, ଏଠି ବଡ଼ କାଠରେ ଜଳା ହେଇଛି, ତାପରେ ତାକୁ ପୋତା ହେଇକି କେମିକାଲ ଫେମିକାଲ ଦିଆହେଇଛି। ହାଡ଼ ତାର କିଛି ନାହିଁ, ଆଉ ଗୋଲ୍ଡ ଚେନ୍ ଗୋଟେ ଅଛି, ଗୋଟେ ପାଉଁଜି ଅଛି।